ବରଗଡ଼ ସହରର ମୁଖ୍ୟ କେନାଲର ସୌନ୍ଦର୍ଯ୍ୟକରଣ ନାମରେ ହେବାକୁ ଥିବା ବସ୍କ କଣ୍ଡୁଇଟ୍ ନିର୍ମାଣ କାର୍ଯ୍ୟ ଅଧାରେ ଅଟକିଲା। ପ୍ରଥମ ପର୍ଯ୍ୟାୟରେ 50 କୋଟି ଟଙ୍କା ଅନୁଦାନ ଦେଇଥିଲେ ରାଜ୍ୟ ସରକାର। ବିନା ଏଗ୍ରିମେଣ୍ଟରେ ଠିକାଦାର ନିର୍ମାଣ କାର୍ଯ୍ୟ କରୁଥିବା ଅଭିଯୋଗରେ ବରଗଡ଼ ଜିଲ୍ଲାର ଜଳସମ୍ପଦ ବିଭାଗର 3 ଜଣ ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି ସରକାର। ଠିକାଦାରଙ୍କ ନାଁରେ ମଧ୍ୟ ଟାଉନ ଥାନାରେ ହୋଇଛି ମାମଲା। ଖରିଫରେ ଚାଷ କିପରି ହେବ, ଚିନ୍ତାରେ ଚାଷୀ।
ଜଳସମ୍ପଦ ବିଭାଗର ଦୁର୍ନୀତି ବରଗଡ଼ ଜିଲ୍ଲାର ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବରଗଡ଼ ସହରସ୍ଥିତ ମୁଖ୍ୟ କେନାଲର ଭଙ୍ଗାଯାଇଛି ସିମେଣ୍ଟ କାନ୍ଥ, ଦିଆଯାଇଛି ବାଲି ବସ୍ତା ସାଙ୍ଗକୁ ବାଉଁଶ ବାଡ଼। କେନାଲର ସୌନ୍ଦର୍ଯ୍ୟକରଣ ନାମରେ ବସ୍କ କଂକ୍ରିଟ ନିର୍ମାଣ କାର୍ଯ୍ୟ ପାଇଁ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 50 କୋଟି ଟଙ୍କା ମଞ୍ଜୁର କରିବା ପରେ ବରଗଡ଼ ବିଧାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ସୌନ୍ଦର୍ଯ୍ୟକରଣ କରବାର୍ ଲାଗି ରାଜ୍ୟ ସରକାର 108 କୋଟି ଟଙ୍କାର ଏପ୍ରୁଭ୍ କରିଛନ୍। ପ୍ରଥମ ପର୍ଯ୍ୟାୟରେ 50 କୋଟି ଟଙ୍କାର ଟେଣ୍ଡର ସରିଯାଇଛେ। ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି 58 କୋଟି ଟଙ୍କାର କାମ ହେବାର୍କେ ଯାଉଛେ।
ଟେଣ୍ଡର ଫିକ୍ସିଂ ସାଙ୍ଗକୁ ବିନା ଏଗ୍ରିମେଣ୍ଟରେ ନିର୍ମାଣ କାର୍ଯ୍ୟ ଚାଲିଥିବା ଅଭିଯୋଗ ହେବାରୁ ଆରମ୍ଭ ହେଲା ହଟଚମଟ। ସରକାର ବରଗଡ଼ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ମଦନ ମୋହନ ସେଠୀ, ନିର୍ବାହୀ ଯନ୍ତ୍ରୀ ରାଜକୁମାର ମିଶ୍ର ଏବଂ ସହକାରୀ ଯନ୍ତ୍ରୀ ରଞ୍ଜନ ପଟେଲଙ୍କୁ ନିଲମ୍ବନ କରିଛନ୍ତି। ତେଣେ ଠିକାଦାରଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
କେନ୍ ଉଦ୍ଦେଶ୍ୟରେ ବନ୍ଦ କରାଲେ? ମତେ ବଦନାମ କରବାର ଲାଗି ବନ୍ଦ କରାଲେ, ଆଉ ଯେନ୍ କାମ ହଉଛେ ଲୋକମାନେ ଛି ଛି ତୁ ତୁ କରବେ ବୋଲିକିରି ବଦନାମ କରବାର ଲାଗି ଚେଷ୍ଟା କଲେ। ଯେତେବେଳେ ବସ୍ କଣ୍ଡୁକ୍ଟ ହେବା, ପିସି ଖାଇବାର ଲାଗି କରିଛି। ଭାଇ, କେନ୍ ଜାଗାରେ ଆଜି ନିଶା ପ୍ରଫେସନ ହେଇଛେ କହ?
ସରକାରର ପଇସା ଯାହା ଆସବା, ତାର ଟଙ୍କା ଟଙ୍କାଟକର ହିସାବ ସରକାର ଦେବାକେ ବାଧ୍ୟ ହନ୍। ଗୋଟେ ସଚେତନ ନାଗରିକ ହିସାବରେ ଆମର ଜାଣବାର ଅଧିକାର ରହିଛେ, ସରକାର ଯେକୌଣସି ପ୍ରକଳ୍ପରେ ପଇସା ଖର୍ଚ୍ଚ କରିବେ, ତାର ସଠିକ୍ ସୁବିନିଯୋଗ ହଉ ଏବଂ କ୍ୱାଲିଟି କାମ ହଉ ସେ ଜାଗାରେ।
ଯାହା ବି ସୌନ୍ଦର୍ଯ୍ୟକରଣ କରୁଛନ୍, ସେଟା ଲିଗାଲ ପ୍ରୋସେସରେ ପ୍ରପରଲି କରବାର ଉଚିତ। ବ୍ୟାପାରିକ ମନୋବୃତ୍ତିରେ ସେ କାମଟା ଯେହେତୁ କରାହେଇଛି, ସେଥିର୍ଲାଗି ଆଜି ଏଇଟା ରିଜଲ୍ଟ।
ହୀରାକୁଦ ଜଳଭଣ୍ଡାରରୁ ବରଗଡ଼ ପଟେ ଆସିଥିବା ମୁଖ୍ୟ କେନାଲ ହେଉଛି ଚାଷୀଙ୍କ ଜୀବନରେଖା। ଖରିଫ ଧାନ ଚାଷ ଆରମ୍ଭ ହେବାକୁ ଥିବାବେଳେ କେନାଲ ପାଣିକୁ ନେଇ ଚିନ୍ତାରେ ଏବେ ବରଗଡ଼ ଏବଂ ଭେଡେନ ବ୍ଲକର ଚାଷୀ। ବସ୍କ କୁଣ୍ଡେଟକୁ ଚାଷୀ ସ୍ୱାଗତ କରିଥିବା ବେଳେ ଭଲ କାର୍ଯ୍ୟକୁ ଭାଙ୍ଗି ବାଲିବସ୍ତା ଓ ବାଉଁଶ ବାଡ଼ ଘଟଣାକୁ ନିନ୍ଦା କରିଛନ୍ତି। ଜଳସେଚନ କାର୍ଯ୍ୟରେ ବାଧା ଉପୁଜିଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଚାଷୀ ସଂଗଠନ।
ଭାଙ୍ଗଲା ପରେ ଯେନ୍ ବାଏଲ ବସ୍ତା କେନାଲ ଭିତରେ ପକେଇ ଦେଲେ ନ, ଆପଣ ଗ୍ୟାରେଣ୍ଟି ଦେଇପାରିବେ କେଁ ଯେ କାଁ ଯେତେବେଳେ ପାଏନ୍ କେନାଲରେ ଛଡ଼ା ଯିବା ଚାଷୀମାନଙ୍କର ଲାଗି, ଯେ ସେ ବାଏଲ ବସ୍ତା ଧସକି ଯାଇକିରି ବେର ଫେର୍ ଠିକ୍ ଚାଷ ହଉଥିଲା, ଏବେ କେନାଲ ପାଏନ୍ ବନ୍ଦ ହେଇଯିବା, ରିପେୟାରିଂ ନାଁରେ କେନାଲ ପାଏନ୍ ବନ୍ଦ ତମେ କରବ ଆରୁ ଫେର୍ ଚାଷୀ ମରବେ, ଏଇଟା ନାଇଁ ମରନ୍ ବୋଲି ଗ୍ୟାରେଣ୍ଟି ଦେଇପାରବ କେଁ?
ଆମକୁ ସନ୍ଦେହ ଲାଗୁଛେ ଯେ ଯେତେବେଲେ ପୁରା ଫେଜ୍ରେ କେନାଲ ପାଏନ୍ ଆସ୍ବା, ସେ ଜିନିଷଟା ଠିକ୍ ହିସାବେ ତଳ ମୁଣ୍ଡ ତକ୍ ଯିବା କି ନାଇଁ ଯିବା, ରୋଡ଼ ତାର୍ମାନେ ଖାଇଯିବା ଆଶଙ୍କା ଲାଗୁଛେ। ସେଥିର୍ଲାଗି ଯଦି ତଲି ମୁଣ୍ଡ ତକ୍ ପାଏନ୍ ନାଇଁ ପହଞ୍ଚିବା, ଇ ଅଞ୍ଚଳର ଚାଷୀମାନେ ଫେର୍ ଥରେ ଆନ୍ଦୋଳନକେ ଉତରିବେ।
ଯୁଦ୍ଧକାଳୀନ ଭିତ୍ତିନ ଇ 5-7 ଦିନ ଭିତରେ ତାର ତ୍ୱରିତ ବ୍ୟବସ୍ଥା ଯଦି କରାଯାତା ବୋଲେ ସେଠି ହିଁ ଗୋଟେ ସମାଧାନର ବାଟ ଅଛେ। ନାହେଲେ ତ ପୁରା ଜୋରଦାର ଆନ୍ଦୋଳନରେ ହିଁ ଆମେ ଆଶ୍ରୟ ନେମୁ। ହୁଏତ ଇ କଲ୍ ସେଚରେ ସରକାରୀ ଅଫିସ ପାତି ଯାହା ଅଛି, ଆମେ ରହି ନାଇଁ ଦଉ କମ୍ ସେ କମ୍ ଭେଡ଼େନ ଅଞ୍ଚଳ ଆର୍ ବରଗଡ଼କେ ବି ତାର ରୋଷର ସମ୍ମୁଖୀନ ହେବାର୍କେ ବି ପଡ଼ବା।
ତେବେ କେନାଲ ତଳମୁଣ୍ଡର ଚାଷୀମାନେ ପାଣି ପାଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।